ମକର ରାଶିର ଗୋଟେ ପ୍ରଚଣ୍ଡ ଶକ୍ତିଟେ ଅଛି। କ'ଣ କହିଲ? ଚନ୍ଦ୍ରମା ଯେତେବେଳେ ମକର ରାଶିରେ ବସିଲା, ତ ସପ୍ତମ ଦୃଷ୍ଟିରେ କାହାକୁ ଦେଖିବ କହ? ନିଜର ସେଭେନ୍ଥ ହାଉସ୍କୁ ଦେଖିବ ନା? ବୁଝ, ଆଉ କେଉଁ ରାଶି ସହିତ ସେଇ ଜିନିଷଟା ନାହିଁ। କନସେପ୍ଟଟାକୁ ବୁଝିବ ହେଲେ ବୁଝିପାରିବ। ପୃଥିବୀରେ ଆଉ ୱାର୍ଲଡରେ କାହା ପାଖରେ, 12ଟା ରାଶିରୁ କାହା ପାଖରେ ସେ ଶକ୍ତି ନାହିଁ। କେବଳ ମକର ରାଶି ପାଖରେ ଶକ୍ତି କ'ଣ ଅଛି ନା, ଚନ୍ଦ୍ରମା ଯଦି ମକର ରାଶିରେ ବସିଲା, ସପ୍ତମ ଦୃଷ୍ଟିରେ ସପ୍ତମ ସ୍ଥାନକୁ, ନିଜର ଦାମ୍ପତ୍ୟ ପତ୍ନୀ ଘରକୁ ଦେଖିବ। ଯଦି ଯିଏ ମୁଁ ମୋ ଘରକୁ ଦେଖିବି, ତାହେଲେ ମୋ ଘରକୁ ଭାଙ୍ଗିବି କି? ତ ମକର ରାଶିର ବିବାହ ଫେଲିୟର ହେବାର କଥା କି? ତ କାହିଁ ମୁଣ୍ଡରେ ଭୂତ ପୂରେଇକି ତାକୁ ଗତ କରାଉଛ ରେ ବାବୁ? 30 ନମ୍ବର ତ ପଜିଟିଭ ପାଇଗଲା ନା ମକରୁ ଏଇଠି, ବୁଝିହେଉଛି ନା ନାଇଁ? 30 ନମ୍ବର ଗ୍ରେସ୍ ରଖିକି ପାସ୍ ହେଲେ ତ ମକର ପାସ୍, ଆଉ ବାହା ତ ହବ, ଆଉ ଟେନସନ୍ କ'ଣ? ନାଇଁ ଆଜ୍ଞା, ମୋ ଲଗ୍ନ କୁଣ୍ଡଳୀରେ ସପ୍ତମାଧିପତି ଆସିକି ପୀଡ଼ିତ ଅବସ୍ଥା। ଏବେ ଗଧ ସପ୍ତମ, ସେଠି 30 ନମ୍ବର ମାଇନସ୍ ହେଇଗଲା, ଆଉ କ'ଣଟା ହେଇଗଲା? ବାହାଘର ହବ, ବାହାଘର ହେଇକି ହବ, ଥକିବ, ବାହାଘର ପାଇଁ ଚିନ୍ତା କରିବାର କିଛି ନାହିଁ। ବୁଝିହେଉଛି? ହଁ। ଏରେ ବାୟା, ଆରେ ବାୟା, ଆରେ ବଗ, ଗୋଟିଏ ବାହାଘର ନାହିଁ, ଦୁଇଟା ବାହାଘର ତମ କୁଣ୍ଡଳୀରେ ଦେଖାଉଛି। ବୁଝିହେଉଛି? ହଁ, ଗୋଟେ ଟେମ୍ପରାରୀ ମ୍ୟାରେଜ୍, ଗୋଟେ ପାରମାନେଣ୍ଟ ମ୍ୟାରେଜ୍, ଗୋଟେ ଇନଡୋର୍ ପ୍ରାକ୍ଟିସ୍, ଗୋଟେ ଆଉଟଡୋର୍ ପ୍ରାକ୍ଟିସ୍। ବୁଝିହେଉଛି? ହଁ, ଡବଲ କ୍ଲିନିକ୍ ବାଲା ତମେ କ'ଣ କହୁଛ ବାହା ହେବିନି କହିକି? କି ବାୟା କଥା ଗୁଡ଼ା, ବୁଝିହେଉଛି? ହଁ, ଗୋଟେ ଜିନିଷ କ'ଣ, ଯଦି ତମକୁ ଆମେ ବିବାହ ଘର କୁଣ୍ଡଳୀରେ ଟୋଟାଲ 120 ନମ୍ବର ଦେଉଛୁ, ହେଲା, ଯଦି ସେଇଠୁ 30 ନମ୍ବର ମାଇନସ୍ ହେଇଗଲା, ତାପରେ ବି ତ 90ଟା ମାର୍କ ରହିଲା ନା। ଆଉ ତମେ ଯଦି କର୍ମ କରିବନି, ତମେ ଯଦି ମେହନତ କରିବନି, ତମେ ଯଦି ନିଜକୁ ସ୍ୱାସ୍ଥ୍ୟବାନ ରଖିବନି, ତମେ ଯଦି ନିଜର ହେଲ୍ଥକୁ ଠିକ୍ ରଖିବନି, ଆଉ ତମେ ଦୁର୍ବଳିଆ, ଦୁର୍ବଳରୁ ପେଲି ହେଉଥିବ, ତମର ଶକ୍ତି ନଥିବ, ତମର ଅର୍ଥ ନଥିବ, ଅର୍ଥବଳ, ଧନବଳ, ମନୋବଳ, ଜନବଳ ନଥିବ, ତାହେଲେ ତମେ କହିବ ଯେ ମୋତେ ମୋର ବାହାଘର ହେଲାନି। କେଉଁ ଶଳା ଶ୍ୱଶୁର ତମେ ତା ଝିଅ ଆଣିକି ତମକୁ ଦେବ ହେ? କିଏ ଦେବେ କି ନାଇଁ ନା? ତ ତମେ ତମ କର୍ମ କର ନା, ତାପରେ ବାହାଘର ହେବ ନ ହେବ ମୁଁ ଅଛି। ମୁଁ ରହି ରାହୁ, ଶନି, କେତୁ ସମସ୍ତଙ୍କୁ ଫୋନ୍ ଫାନ୍ କରିକି ସେଟିଂ କରିବି ନା। ହ୍ୟାଲୋ ରାହୁ, କ'ଣ ହେଲା ଭାଇ? ଆମ ପିଲା ବାହା ହେଇପାରୁନି, ଠିକ୍ କର ଚାଲ। ବୁଝିହେଉଛି ନା? ଆଉ ଶନି ତ ବର୍ଗୋତ୍ତମ ଅଛି, ଡାଇରେକ୍ଟ ମୋ କଥା ଶୁଣିବ। ଶନି ବାବା, ଚଲୋ ଶାଦି କରାଅ। ଶନି ହଁ, ଠିକ୍ ଅଛି, ପଠଉଛି, ଚାଲ ବାହାଘର କରା। ବୁଝିହେଉଛି? ତମେ ଟିକେ ଟେନସନ୍ ନେବ ହେଲେ ମୁଁ କ'ଣ କରିବି? ମୋର ବାହାଘର ହେଇପାରିବନି, ମୋର ଏମିତି ଅଛି, ସେମିତି ଅଛି। ତ ଏକଦମ ବିନା ଫାଲତୁର ଟେନସନ୍ ମୋଟେ ନିଅନି। ଶଳା କାଳୁକୁ ବାହା କରେଇ ଦେଉଛି, ତମେ କିଏ ହଉ ବାହା କରେଇବା ପାଇଁ? ଠିକ୍ ଅଛି, ଆମ କାଳୁର ବାହାଘର ଫାଇନାଲ୍ ହେଇଗଲା।